ଢେଙ୍କାନାଳ ଟାଉନ୍ କ୍ଲବ୍ ତରଫରୁ ଫୁଟବଲ ଏକାଡେମୀ ଗଠିତ ହୋଇଯାଇଛି। 12ରୁ 18 ବର୍ଷର ଯୁବଗୋଷ୍ଠୀ ମଧ୍ୟରୁ 40 ଜଣଙ୍କୁ ଚୟନ କରାଯାଇ ସେମାନଙ୍କୁ ଫୁଟବଲ ଏକାଡେମୀରେ ଅନ୍ତର୍ଭୁକ୍ତ କରାଯାଇଛି। ଖେଳାଳିମାନଙ୍କୁ ନିୟମିତ ଅଭ୍ୟାସ ଓ କୋଚିଂ ଦିଆଯିବ। ଫୁଟବଲ ଖେଳକୁ ନେଇ ବଡ଼ ବଡ଼ ପ୍ରତିଯୋଗିତା ଆୟୋଜନ କରାଯାଇ ସାମିଲ କରାଯିବ। ଏହାଦ୍ୱାରା ଢେଙ୍କାନାଳ ଖେଳାଳିଙ୍କର ପ୍ରତିଭାର ବିକଶିତ ହୋଇପାରିବ ବୋଲି ଏକାଡେମୀ ତରଫରୁ କୁହାଯାଇଛି। ଏଭଳି ଅଭିନବ ପ୍ରୟାସକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ରବିବାର ଢେଙ୍କାନାଳ ଷ୍ଟାଡିୟମ ପରିସରରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ଟାଉନ୍ କ୍ଲବ୍ ସଭାପତି ନବୀନ ଚନ୍ଦ୍ର ନାରାୟଣ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଂଗଠନର ଯୁଗ୍ମ ସମ୍ପାଦକ ପ୍ରଦୀପ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ଲବର ବରିଷ୍ଠ ସଦସ୍ୟ ଅଭିଜିତ ମିଶ୍ର, ଅସୀମ ଦାସ, ସଞ୍ଜୟ ତ୍ରିପାଠୀ, ଶୁଭାଂଶୁ ଦଳେଇ, ଶିବସାଇ ମହାପାତ୍ର, ସନ୍ଦୀପ ରାଉତ, ପ୍ରଶାନ୍ତ ନାୟକ, ରାଜେନ୍ଦ୍ର ଦାସ, ଲୋକନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫୁଟବଲ ଏକାଡେମୀରେ କୋଚ୍ ଭାବେ ରାମକୃଷ୍ଣ ବେହେରା, ଇସ୍ମାଇଲ ଏବଂ ଜୟନ୍ତୀ ବେହେରା ନିଯୁକ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପେଜ୍ ଓଡ଼ିଶା।